ଜୟ ମା ସମଲେଇ। ଏଇଟା ଦେଖୁନ୍, ସକାଳେ ସକାଳର ଭିଡ଼ିଓ ଏ, ବୁଧବାର ଦିନଟା। ଚକେଲ ଚଟନି କରିଥିଲି, ଶ୍ରେୟାଂଶୀ, ସିମରନ, ତାର ବାପା ଖାଇ ବଇଛନ୍। ବୁଧବାର ଦିନ ବହୁତ କାମ। ଏଥର ଗୁରୁବାର ହେଲାନ, ଏଇଟା ବ୍ରତ ଲାଗି ଘର ଦ୍ୱାର ସଫା ସୁତୁରା କରମି ବୋଲି ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ବି ଆରମ୍ଭ କରିଛେ। ଚକେଲ ବି ସକାଳୁ ସକାଳୁ ବନେଇଦେ, ସିମରନଟା ଖାଇକିନା ଯିବା ସ୍କୁଲ। ସିମରନ ଶ୍ରେୟାଂଶୀରେ ହ୍ୟାଲୋ ଫ୍ରେଣ୍ଡ କରୁଛନ୍। ରନ୍ଧା ବଢ଼ା ଜଲ୍ଦି ଜଲ୍ଦି ସାରିଲେ ଫେର୍ ଘର ଦ୍ୱାର ଧୁଆରେ ତା ଘଷା ଲିପା ସବୁ କର୍ମା। ଆର୍ ସମସ୍ତେ ଟିଭି ବି ଦେଖୁଥିଲୁ, କୌନ ବନେ କରୋଡ଼ପତି ଦଉଥାଏ ଯେ। ତାପରେ ମୁଇଁ ଖାଏସି ଆର୍ ସେ ଜଲ୍ଦି ଜଲ୍ଦି କାମ କବାର୍ କର୍ମି ବୋଇଲି, ମୁଇଁ ବି ଖାଇ ବସଲି। ସିମରନ୍କେ ଯେତେବେଳେ ବାହାର କର୍ମି ସ୍କୁଲ ଯିବା। ଭାତ ଭୁତି ସବୁ ଓହ୍ଲେଇ ଓହ୍ଲା ଦେଲିନ, ଅଧା କାମ ସରିଗଲାନ ସବୁ। ବେଲେ ଶ୍ରେୟାଂଶୀ ଦେଖୁନ୍ ଏଟା କେନ୍ତା କରୁଛେ ଯେ। ଗୁରୁବାର ମଗଶିର ମାସ ହେଇଗଲେ କେନ୍ତା କିନା କାମ କବାର୍ ସରିଯାଏସି, ଜନା ବି ନା ପଡ଼େ। ବୁଧବାର ହେଇଗଲେ ଘର ଦୁଆର ଲିପା ପୋଛା କର, ଗୁରୁବାର ହେଇଗଲେ ଫେର୍ ଗୁରୁବାର ଖଞ୍ଜା ମଞ୍ଜା ସବୁ କଲା ବେଲକେ 2 ଦିନର କିଛି ଜନା ନାଇଁ ପଡ଼େ। ତାରପରେ ଏଟା ଦେଖୁନ୍, ସିମରନ ଶ୍ରେୟାଂଶୀର, ସିମରନ, ଶ୍ରେୟାଂଶୀ ଆଉ ତାର ବାପା। ଏଟା ସିମରନ ଲାଗି ସାଇକେଲ ଗୋଟେ ଆଣିଲୁ ବେଲେ ଏଟା ବସିକିନା ଆଉଛି ସିମରନ ଶ୍ରେୟାଂଶୀ। ଖାଲି ସିମରନ ସିମରନ ହଉଛି ନ ଖାଲି। କେତେ ଦିନ ଆନମୁ ଆନମୁ ବୋଲୁଥିଲୁ, କେଭେ ନା ଆନି ପାରୁଥାଇ। ବେଲେ ଏଟା ଆଣିଲୁ ଶ୍ରେୟାଂଶୀ ସିମରନ ଲାଗି ସାଇକେଲଟେ। ଯେନ୍ ଜିନିଷ୍ ଆନବ ଖାଲି ପିଙ୍କ କଲର୍ ଆନସି। ଛୁଆମାନେ ଲାଗି ଟିକେ ନାଇଁ ଆନିଦେଲେ ନାଇଁ ହୁଏ। ଏଥର ଏଟା ଦେଖୁନ୍, ଘଷା ଲିପା ସବୁ କଲି। ଗୋବର ଟିକେ ତାର ବାପାକେ ଅନେଇ ବୋଲିଥିଲି ବେଲେ ଏଟା ଟିକେ ବାହାରକେ ଟିକେ ଘଷି ଦଉଛେ। ଟିକେ ପାଏନ୍ ପାଏନ୍ ହେଇଥିଲା, ନାଇଁ ଥାଇ କେନେ ପାଇବ? ଏନୁ ସେନୁ ବେଟି ବୁଟା କରି ଆନବ ବୋଲେ ପାଇବ। ତାପରେ ଯେତେ ପୂଜା ସାମାନ ଅଛି, ଯେତେ ବାସନ ପତନ ସବୁ ଥିଲା ଘରେ ଯାଇକି ସବୁ ମାଜିଦେଲି। ଶ୍ରେୟାଂଶୀକେ ଶୁଆଲି, ଆରୁ ନାଇଁ ଶୁଆଲେ କିଛି କବାର୍ ନାଇଁ ହୁଏ। ବେଲେ 2-2:30 ବାଜି ଯାଇଥିଲା ନ, ଆରୁ କବାର୍ କମଟା ସବୁ କରିଛେଁ। ଆଗ ପୂଜା ବାସନ ପତ୍ର ମାଜି ମୁଜା ସାରିଲେ ତ ଘରେ ଯାଇକି ଯାହା ଖୁରିକିନା ଥିଲା ସବୁ ମାଜି ମୁଜା ଦେଲି। ଘର ଗୁରା ବି ସବୁ ପୁଛି ପୁଛା ଆଣିଲିନ, ଆର୍ କିଛି ନାଇନ କାମ। ଫିର୍ ବି ରାତିରେ ଯେତ୍କି ଖାଇବ ତ ଫିର୍ ସବୁ ଖୁରିକିନା ପଡ଼ିଥିବା ଯେ ଫିର୍ ସବୁ ଖୁରିକିନା ମାଜିବ। ଯେତ୍କି ଥିଲା ସବୁ ମାଜି ମୁଜା ଦେଲି। ମାଜି ମୁଜା ସାରିଲା ପରେ ସବୁ ଏଟା ବସ୍ତା ବୁସ୍ତି ଘର ପୋଛା ପୁଛି ଯାହା ଥିଲା ସବୁ କାଞ୍ଚି କୁଞ୍ଚା ଦେଲି। ଆରୁ ଏଇଟା ବନ୍ଧେଇ ବୁନ୍ଧା ଦେସି ସବୁ। ତାପରେ ଘର ଘୁରା ବି ଶୁଖି ଯାଇଥିଲା, ବାସନ ପତ୍ର ଆନିକରି ଯେଉଁଟା ସେନ ସବୁ ଥୁଇ ଥୁଆ ଦେବ ବୋଲେ ବି ଟିକେ ଭଲ୍ ଲାଗ୍ସି। କାମ କବାର୍ ସବୁ ସିରବା। ହେଦିନ ବହୁତ ବାଦଲ କରିଥାଏ, ଯେତେ କପଡ଼ା ତା କାଚିଦେଲି, କେନ୍ସି କପଡ଼ା ତା ବି ନା ଶୁଖି, ସବୁ ପଡ଼ିଛି ବାହାରେ। ପୁରା ପାଏନ୍ ବର୍ଷେ ନାଇଁ କରୁଥାଏ। ତାରପରେ ଏଇଟା ଦେଖୁନ୍, ଶ୍ରେୟାଂଶୀ ପୁରା ଉଠି ପଡ଼ିଥିଲା, ମୁଇଁ ଖୁରିକିନା ଆଣି ସାରିଲା ପରେ ବୋଲେ ଫିର୍ ତାହାକେ ଶୁଆଲି। ଶ୍ରେୟାଂଶୀକେ ଶୁଆଲା ବେଲକେ ମୁଇଁ ବି ଶୁଇ ପଡ଼ିଥିଲି ନ। 4:30 ବଜେ ବେଲକେ ଉଠଲି। ଏଇଟା ଦେଖ, ସବୁ ଉବୁଡ଼େ ଉବୁଡ଼େ ରଖିଦେବ ବୋଲେ ଭଲ୍ ହେସି ସବୁ ପାଏନ୍ ପୁନି ଟିକେ।
କେନ୍ତା ଅଛ? ଆମେ ଭଲ ଅଛୁ।
ତୁମେ କେନ୍ତା ଅଛ?
କାଁ କରବ?
ଆମେ ଭଲ ଅଛୁ।
ଏଟା ଶ୍ରେୟାଂଶୀ ଉଠିଥିଲା ନ, ଆର୍ ମୁଇଁ ବି ଉଠିଥିଲି ନ। ସିମରନ ପଢ଼ିକରି ଆଇଲା ବେଲକେ ସେ ତୁନ୍।
ଆଶା କରୁଛେଁ ଆପଣମାନେ ବହୁତ ଭଲ ଥିବେ। ରୀତା ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ଭଲ ଥିବେ। ଆମର ସେନା ରୀତା ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଇଟା ବାଜିଲାନ 5। ସବୁ କାମ କବାଟ ସାରିକରି ଏଇଟା ତାପରେ ଟିକେ ହେଇକିନା ଏଇଟା ବ୍ଲଗ୍ଟା ଆରମ୍ଭ କରୁଛେ। ସକାଳୁ ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରୁଥାଇ, କଥା ଟିକେ ହେଇଦେସି ବୋଇଲି। ଦେଖୁନ୍, ବାଦଲ କପଡ଼ା ତ କିଛି ନା ଶୁଖେଇ, ଏଇଟା ସବୁ ଶୁଖେଇ ଦେଇଛେ।
ସିମରନ ସାଇକେଲ।
ଗୁଡ଼ା ଟିକେ ଧୋଇଦେବା।
ତାପରେ ଦେଖ, ଏଇଟା କେନ୍ତା ବାଦଲ କରିଛେ ଏଇଟା। ତାପରେ ସିମରନ ଶ୍ରେୟାଂଶୀଟା ଉପରେ ବସିଥିଲେ ବେଲେ ଏଇଟା ମୁଇଁ ଆଇଲି ଆରୁ ଚାହା ଟିକେ ବନାସି ଆର୍ ପିଇମି ବୋଇଲି। ଶୋଇକିରି ଉଠିଲେ ମତେ ଚାହା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ। ଏଇଟା କୋବି ଶାଗ ରାନ୍ଧିଥିଲି ଯେ ବୋଲଛ, ଏଇଟା ସିମରନ ଶ୍ରେୟାଂଶୀର ମାର ଧରିକିରି ଖାଉଥିଲେ। ତାପରେ ଗୁରୁବାର ଦିନର ଭିଡ଼ିଓ ଏଇଟା।
ଆଉ କିଛି ରାତି ସୁଟ୍ ନାଇଁ କରିନ। ମହାପ୍ରଭୁ ବସାଲାଟା ଆରମ୍ଭ କରିଦେଇଛେଁ। ବଢ଼ି ସକାଳୁ ଏଇଟା ବସେଇ ଦେଇଥିଲି। ବଢ଼ି ସକାଳୁ ବସାବ ବୋଲେ କାମ ବାଟ ସିରସି ଛୁଆ ଲାଗି ଟିଫିନ୍ ପତର୍ ବନ, ତାର୍ ବାପାର୍ ଲାଗି ଫେର୍ କାଣା କର, ଫେର୍ ପୂଜା ଖଞ୍ଜା, ଫେର୍ ଭାତ ତୁନ୍ ପିଠା ମଡ଼ା ସବୁ ବନାଲା ବେଲ୍କେ ଟିକେ ନାଇଁ ହୁଏ। ଉଠଲି କି ଏଇଟା ବସେଇ ବସା କରି ଗାଧି ପାଧି ଆଇଲି। ବଢ଼େ ପୁରୁ ଉଠିଲେ କାଁ କରବ, ଏନୁ ଫେର୍ ପାଏନ୍ ନାଇଁ ଆସେ ବେଲେ ଫିର୍ ବି 5:30 ହେଇଥାଏ ଆରୁ ବସେଇ ବୁସା ମୁଇଁ ଦେଇଥିଲି ନ। ମହାପ୍ରଭୁ ମହାପ୍ରଭୁକେ ଗୁଧେଇ ଗୁଧା କରି ବସାମା। ବ୍ରତ କରି ସୁଦଶା ବ୍ରତ ତ ଭୋଗ ପାଏନ୍ ନାଇଁ, ଇଟା ଭାତ ପାଏନ୍ ନାଇଁ ଛଡ଼ନ୍ ବେଲେ ହେନ୍ତା ସିଝା ମଡ଼ା ମୁଢ଼ି ଖିରି ଖୁରା ତି ପାଏନ୍ ଛଡ଼େଇଦେଲି। ଆରୁ ଉଷୁନା ଭାତ ରାନ୍ଧିଥିଲି ବେଲେ ହେଥିଲାଗି ଆଉ ନାଇଁ ଦେଖେଇନ କିଛି। ତାର୍ ବାପା ହେଲେ ଉଷୁନା ଭାତ ପସନ୍ଦ କରସନ୍, ଅରୁଆଟା କେନେ ପସନ୍ଦ କରନ୍। ବେଲେ ମୁଇଁ ତ ନାଇଁ ଖାଏଁ, ପିଠା ପୁଠି ଖାଇ ଖୁଆକି ରହିଯିମି ବଏଲି, ଆଉ ତାକର୍ ଲାଗି ସବୁ ଉଷୁନା ରାନ୍ଧିଥିଲି, ଖିରି ପିଠା ଖାଲି କରିଥିଲି। ଆଉ କାଣା, ଗରମ ମାସ ହେଲେ ତ ପିଠା ପୁଠି ଅରୁଆ ଭାତ ଖାଇ ଖୁଆ କରି ସବୁ ରହେମା, ଘାଏକେ ଏସିଡ୍ ହେଇଯିବା। ଦେଖୁନ୍, ପୂଜା ପାଠ ସବୁ କରିସାରିଲି। କେନ୍ତା ଦିଶୁଛନ୍ ମୋର୍ ମହାପ୍ରଭୁ ବତାବେ। ତାପରେ ଜହ ଝୁଟି ତ କଟା ନାଇଁ ଲାଗେ ବ୍ରତକେ, ଟିକେ ଟିକେ ଖାଲି କାଟି କୁଟା ଦେଇଛେ ତୁଳସୀ ଚଉରାନୁ ଟିକେ, ଦୁଇ ସାଇଡ଼୍ନୁ ଟିକେ, ଆଉ କାଟିନୁ କେନ୍ସିନୁ। ତାରପରେ ପୂଜାପୂଜି ସବୁ କରିସାରିଲି ଆରୁ ବହିକେ ପଢ଼ି ବସି ବଏଲି। 7 ବଜେ ନିକି ଆରାମସେ ବହି ପଢ଼ା ସରିଯିବା ବେଲେ ତାର ଖାନା ପିନା ତାର ବନାବନି କର୍ମା ବଏଲି। ବହି ପଢ଼ି ବସିଲି ଏଥର। ସକାଳୁ ସକାଳୁ ଯାହା ବହି ବୁହା ପଢ଼ି ପୁଢ଼ା ଟିକେ ହେସି, ଆଉ ଆର୍ ପଛେ ପଢ଼୍ମି ବେଲେ ଆର୍ ପଢ଼ି ନା ହୁଏନ। ଶ୍ରେୟାଂଶୀ କୁଦାବ କି ତାହାକେ ବହି ବୁହା ପଢ଼ା ପଢ଼ି ଆରମ୍ଭ କର୍ବ, ହେଥିଲାଗି ମୁଇଁ ଆଗରୁ ପଢ଼ି ଦେଇଥିସି ନ। ବହି ପଢ଼ି ସାରିଲିନ ପରା। ଏଇଟା ସୁଦଶା ବ୍ରତର ହେତେ ଟିକେ ଲମ୍ବା ବହି ନୁହେଁ, ସେ ଗୁରୁବାର ବେଲଟା ଲମ୍ବା ବହି ଏ ଏଇଟା। ତାରପରେ ଚାଉଲ୍ ବତୁରେଇଥିଲି ଚାଉଲ୍ ମଡ଼ା କରବାର୍ ଲାଗି, ବେଲେ ହେଟା ପିସେଇ ଦଉଛେଁ। ଥଣ୍ଡା ଲାଗି ମୋର୍ ଆବାଜ ଟିକେ ବି ଭଲ୍ ନାଇଁ ଶୁଭବାର୍। ତାରପରେ ଏଟା ମଡ଼ା ଗଢ଼ି ବସୁଛେଁ। ତ ସିଝା ମଡ଼ା ଲାଗ୍ସି ବ୍ରତକେ, ବେଲେ ସିଝା ମଡ଼ା କରିଥିଲି।
ନେ ଦିଦିଟା କାଣା ବାହାରୁଛି? ପୋକ୍।
ଶ୍ରେୟାଂଶୀ କାଣା କାଣା କହୁଛେ ଦେଖୁନ୍।
ଦେଖ ତ ଦାନ୍ତ ଦେଖ, ପୋକ ବାହାରିଲାନି କେବେ। ଦିଦି ନାଇଁ ଖାଇବା, ତୁଇ ଏକଲା ଖାଉଛୁ, ପୋକ ବାହାରୁଛି।
ଯେତେବେଲେ ଦେଖବ ଖାଲି ଚକୋଲେଟ୍ ବିସ୍କୁଟ୍ ଖାଇମି ନ ବୋଲୁଛେ, ହେଥିଲାଗି କହୁଛେ ପୋକ୍ ବାହାରିଲାନ ତୋର୍ ଦାନ୍ତେ ବୋଲଛେ।
ଦିଦି ନାଇଁ ଖାଇବା। ଖାଉଛି।
ଆମର୍ ଶ୍ରେୟାଂଶୀର ମୁଡ଼େ ଉକେନ୍ ହେଇଗଲାନ ବେଲେ ଲାଗୁଛେ, ହେଥିଲାଗି ଉକେନ୍ ମୁଡ଼ଟା ଖୋଜଉଛେ ନ ଖାଲି। ଏନୁ କାଣା ଗୋଟେ କହୁଛେ, ମୋର୍ ବାପାକେ କହିଦେମି, ମୋର୍ ବାପାକେ କହିଦେମି ବୋଲୁଛେ ଖାଲି।
କାଣା ମାଖୁଛୁ?
ତାରପରେ ଅଲତା ମାଖମି ବଏଲା ବେଲେ ତାହାକେ ଫେର୍ ଏଟା ଅଲତା ମଖେଇ ଦଉଛେଁ। ଯେ କେତେ ନାଟକ କରୁଥିସି, ଏନ୍ତା କରି ମଖ, ସେନ୍ତା କରି ମଖ ବୋଲଥାଏ। ଦେଖବ କେନ୍ତା କେନ୍ତା କର ବୋଲଥାଏ ମତେ। ଏନ୍ତା କରି ନାଇଁ ମଖ, ସେ ଚପଲ ପିନ୍ଧାଲା ବି ମଖ ବୋଲଥାଏ। ବେଲେ ଫେର୍ ହେନ୍ତା କରି ମଖାଲି ବେଲକେ ଫେର୍ ତାର ଉପରେ ଉପରେ ଫେର୍ ଗୋଟେ ଗୋଟେ ଗାର୍ ପକେଇଦେଲି। ଦେଖୁନ୍, ଏଇଟା ମୋର୍ ମଡ଼ା ଆର୍ ଖିରି।